ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିପାରିଥାନ୍ତି। ଆଜି ବି ମଧ୍ୟ ସମୟ ହେଇଛି ସେଇ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ଯାହା ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ପ୍ରିୟ ହୋଇଛି ଯେ ଭଗବାନ କଥା, ସେଇ ଭଗବାନଙ୍କର କଥାକୁ ଭକ୍ତଙ୍କର କଣ୍ଠରେ ଆପଣ ଶୁଣିବାକୁ ପାଉଛନ୍ତି। ଏ କ୍ଷେତ୍ର ହେଉଛି ଭକ୍ତଙ୍କର, ଏ କ୍ଷେତ୍ର ହେଉଛି ଭଗବାନଙ୍କର। ଯଦି ଭକ୍ତଙ୍କୁ ପଚାରିବେ କ୍ଷେତ୍ର କାହାର, ଭକ୍ତ କହିବେ ଭଗବାନଙ୍କର ଏ କ୍ଷେତ୍ର, ଜଗନ୍ନାଥଙ୍କର ଏ କ୍ଷେତ୍ର। ଯଦି ଜଗନ୍ନାଥଙ୍କୁ ପଚାରିବେ କ୍ଷେତ୍ର କାହାର, ନା ଭକ୍ତଙ୍କର ଏ କ୍ଷେତ୍ର। ତେଣୁ ଭକ୍ତ ଭଗବାନଙ୍କର ଏଇ ଯେଉଁ ଭାବ ବିନିମୟ, ଭକ୍ତ ଭଗବାନଙ୍କର ସମ୍ପର୍କ ଏ କ୍ଷେତ୍ର ମଧ୍ୟରେ ସୃଷ୍ଟି ହେଇଥାଏ। ଭକ୍ତ ଯେତିକି ଭଗବାନଙ୍କୁ ଅନୁଭବ କରିଥାଏ, ଭଗବାନ ମଧ୍ୟ ଭକ୍ତକୁ ସେତିକି ଅନୁଭବ କରନ୍ତି, ପ୍ରାଧାନ୍ୟ ଦେଇଥାନ୍ତି। କାରଣ ଏ କ୍ଷେତ୍ର ଯେତେବେଳେ ଭକ୍ତଙ୍କ ପାଇଁ ମହାପ୍ରଭୁ ଲୀଳା ପ୍ରକଟିତ କରିଥାନ୍ତି, ପ୍ରତ୍ୟେକ ଲୀଳା ଉତ୍ସବ ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ବେଶ ଶୃଙ୍ଗାର ପର୍ଯ୍ୟନ୍ତ ପ୍ରତ୍ୟେକ ମହାପ୍ରଭୁ ଯାହା ଅନୁଷ୍ଠିତ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ, ସେସବୁ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ, ଭକ୍ତମାନେ ଦର୍ଶନ ପାଇବା ନିମନ୍ତେ ଏସବୁ କ୍ରିୟା ଲୀଳା ପ୍ରକଟିତ କରିଥାନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ପ୍ରତ୍ୟହ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ବର୍ଷ ତମାମ କିଛି ନା କିଛି ଉତ୍ସବ ମହୋତ୍ସବ ପାଳନ କରୁଥିଲେ ସୁଦ୍ଧା ଦୈନନ୍ଦିନ ନୀତି, ଦୈନନ୍ଦିନ ଲୀଳା ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ କରିଥାନ୍ତି, ଯାହାକୁ ଭକ୍ତମାନେ ଦେଖିବାକୁ କେଉଁ କୋଣ ଅନୁକୋଣରୁ, ରାଜ୍ୟ ରାଜ୍ୟ ବାହାରୁ, ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ସେ ରତ୍ନ ମଣ୍ଡପରେ ବା ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଅପୁରନ୍ତୁ ଆନନ୍ଦ ଲଭିବା ପାଇଁ। ଆଜି ବି ଯେହେତୁ ରବିବାର, ଅନେକ ଭକ୍ତଙ୍କର ସୁଅ ଏ ଶ୍ରୀକ୍ଷେତ୍ର ମଧ୍ୟକୁ ଆସିଥାଏ, ଭକ୍ତମୟ ଶ୍ରୀକ୍ଷେତ୍ର ପରିପୂର୍ଣ୍ଣ ହୋଇଥାଏ। କାରଣ ଏ ରବିବାର ଦିନ ମହାପ୍ରଭୁଙ୍କର ଯେହେତୁ ଛୁଟି ଦିବସ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି ଥିବା ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପ୍ରତ୍ୟହ ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଭକ୍ତମାନେ ଆସିଥାନ୍ତି, କିନ୍ତୁ ଆଜି ବିଶେଷ ଭାବରେ ଭକ୍ତମାନେ ଆସିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି, କିଛି ଭକ୍ତ ବ୍ୟାରିକେଡ଼ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେହି ପ୍ରତ୍ୟେକ ଭକ୍ତମାନଙ୍କୁ ନେଇ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ, ଯାହାକୁ ଆପଣ ଅତ୍ୟନ୍ତ ଭଲ ପାଇବା ଦେଇଛନ୍ତି, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାରୁ ଭକ୍ତଙ୍କ ଅନୁଭୂତି। ପ୍ରଥମେ ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏ ତାଙ୍କର ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ, ଜଣେ ପ୍ରଭୁଙ୍କର ଭକ୍ତ ସ୍ୱରୂପରେ ଆଜି ଉପସ୍ଥିତ ଅଛନ୍ତି ଆମର ବିଶେଷ ଭକ୍ତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଯେ କି ଶାରଳା ମା ପୀଠଙ୍କର ଯେଉଁ ରହିଛି, ସେଇ ଶାରଳାଙ୍କ ପୀଠରୁ ସେ ଆସିଛନ୍ତି ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ। ନିଶ୍ଚିତ ଭାବରେ ପ୍ରତ୍ୟେକ ଆଧ୍ୟାତ୍ମିକ ଚିନ୍ତା, ଧାର୍ମିକ ଭାବନା ମନ ଭିତରେ ଆସିବା ପାଇଁ କୌଣସି ନା କୌଣସି ମାଧ୍ୟମ ଦରକାର ହେଇଥାଏ। ତେଣୁ ଏଇ ଚିନ୍ତା ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ କରିବା କଥା। ତେବେ ଆସନ୍ତୁ, ଏ କ୍ଷେତ୍ରକୁ ଆସିବାକୁ ଯେଉଁ ଧାର୍ମିକ ଚେତନା ଭାବନା ନେଇ ଆସିଛନ୍ତି ଅନେକ ଭକ୍ତ, ତାଙ୍କ ମଧ୍ୟରେ ଅଛନ୍ତି ପଣ୍ଡିତ ଆଚାର୍ଯ୍ୟ ମହୋଦୟ। ପଚାରିବା, ଆପଣ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, କେମିତି ଅନୁଭବ ଆପଣଙ୍କର ପ୍ରଥମ?
ଏ ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ଯେତେ ଧାମ ଅଛି, ଯେତେ ପୀଠ, ଯେତେ ଯାହା ଅଛି, ଇଏ ହେଉଛି ସ୍ୱତନ୍ତ୍ର। ଇଏ କାଳିଆ ପୀଠ ବିଚିତ୍ର କଥା କେମିତି ନା, ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତୁରା ପତ୍ର ଯୁଗ୍ମିନେନ ଚିତ୍ରମ ଯଚ୍ଛାୟା ଲୋକମାତା ତ୍ରିଭୁବନ ଜନତା ବାଧିତେଗ୍ନ ତିତାପ। ଇଏ ଜାଗାରେ ସବୁ ଓଲଟା କଥା କ'ଣ ନା, ଆପଣ ଯାହା ଭାବୁଥିବେ ବିଶ୍ୱରେ ସବୁଠି ସମସ୍ତଙ୍କ ନାଁରେ ହେଇଛି, ସେ ସେତୁବନ୍ଧ ରାମନାଥ, ଲୋକନାଥ ସବୁଠି ଅଛି, କିନ୍ତୁ ଏଠି ଜଗତର ନାଥ ଜଗନ୍ନାଥ, ଯିଏ ମହାପ୍ରଭୁ ଓଡ଼ିଆମାନଙ୍କର ଅତି ପ୍ରିୟ, ବିଶ୍ୱର ଅତି ପ୍ରିୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ତାଙ୍କ ବିଷୟରେ କହିବା ପାଇଁ କାହାର ଶକ୍ତି ଅଛି? ଯିଏ କାଳୀ ଭୈରବ, ଯିଏ ସରସ୍ୱତୀ, ଯିଏ ହେଉଛନ୍ତି ମହାଲକ୍ଷ୍ମୀ, ଯିଏ ମହାକାଳୀ। କେମିତି ନା ଶାରଳା ଠାକୁରାଣୀ ପାଖରୁ ଯେଉଁ ଦାରୁ ଆସିଛି, ଯେଉଁ ମହାପ୍ରଭୁ ଆସିଛନ୍ତି, ସେ ଶାରଳା ମଣ୍ଡଳରୁ ଯେଉଁ ତିନି ଦାରୁ ଆସିଛନ୍ତି, ସେ ଦାରୁରେ ତ ଆମେମାନେ ସବୁ ସେବକ ଥିଲୁ, ସେବକର ସେବକ ଥିଲୁ। ତେଣୁ ତାରି ବାବଦରେ କହିବି କ'ଣ, ଜଗନ୍ନାଥ ଏମିତି ଶକ୍ତି, ଯିଏ ଯେଉଁଠି ଯେଉଁଠି ଅନ୍ତରୀକ୍ଷେ ଜଳେ ସ୍ଥଳେ ଅନଳେ ଯେଉଁଠି ଠାଇଁ ଜଗନ୍ନାଥ ବୋଲି ଡାକିବ, ତାକୁ ଜଗନ୍ନାଥ ରଖିବେ। କାରଣ ଜଗତ କହିଲେ ବିଶ୍ୱ, ସେଥିପାଇଁ 14 ବ୍ରହ୍ମାଣ୍ଡର ନାଥ ଇଏ। କେମିତି ନା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଏ 14 ବ୍ରହ୍ମାଣ୍ଡର ନାଥ, ଏ ବିଶ୍ୱର ସମସ୍ତଙ୍କର ଏ କାଳିଆ ଚାହିଁଲେ ରଖିବ ଲକ୍ଷ ଲକ୍ଷ ଭକ୍ତ। ଆଗକୁ ଆସୁଛି 30 ମସିହା ଭିତରେ ସତ୍ୟ ପ୍ରକଟ ହେଇଯିବ, ମିଥ୍ୟା ଲୁଚିଯିବ। ତେଣୁ ମୁଁ ଗୋଟିଏ କଥା କହେ, ଯେଣୁ ଶାରଳା ମଣ୍ଡଳରୁ ଆସିଛି, ମୋ ମା ମଣ୍ଡଳରୁ ଆସିଛି। ମା ଏକାଦଶୀ କାଲି ହେଇଥିଲା। କାଲି ମା ଜଗନ୍ନାଥ ମହାପ୍ରଭୁ ଏକାଦଶୀ ଦିନ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। କେମିତି ତାର ହେଉଛି ପ୍ରତୀକ, ଗୋଟେ ଦୃଷ୍ଟାନ୍ତ ଦେଉଛି। ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇ ହୁଗୁଳି ନଦୀରେ ପାଖରେ ପୋଡ଼ିଦେଲା ବୋଲି ପ୍ରବାଦ କହେ, ସେତେବେଳେ ବିଶ୍ୱର ମହାନ୍ତି ଖୋଳ ଦେହରେ ବ୍ରହ୍ମକୁ ନେଇ ଆସିଲେ। ଆଣି କ'ଣ କଲେ ନା କୁଞ୍ଜଗଳରେ ରଖିଥିଲେ। ସେ ହେଉଛି ବହୁତ ଦିନର କଥା। ପ୍ରତାପ ରୁଦ୍ରଦେବ ଯେଉଁ ପତିତ ପାବନ ଦେଖୁଛନ୍ତି, ପ୍ରତାପ ରୁଦ୍ରଦେବ ଭୋଇରାଜା ପ୍ରତାପ ରୁଦ୍ରଦେବ ମହାପ୍ରଭୁ, ତାଙ୍କୁ ହୁକୁମ ହେଲା, ମୁଁ ଅମକ ଜାଗାରେ ପୂଜା ପାଉଛି, ମୋତେ ନେଇ ଆସ। ପ୍ରଭୁ ଯେତେବେଳେ ଇଏ ମହାରାଜା ଯେତେବେଳେ ସମସ୍ତଙ୍କୁ ନେଇ ବାରମ୍ବାର ତିନିଥର ଫେରିଲା ପରେ ଶାରଳାଙ୍କୁ ଶୁଣିଲେ, ଜଣେ ବାଗବାଦିନୀ ଜଗତ ଜନନୀ ମା ଶାରଳା ଅଛନ୍ତି ଝଙ୍କଡ଼େଶ୍ୱରୀ। ତାଙ୍କ ପାଖରେ ରାଜା ଅନୁଭୂତି ପଡ଼ିଲେ, ଯାହାକୁ କହନ୍ତି ପଢ଼େଇ ପଡ଼ିଲେ। ତାର ମାର ଦୟା ହେବାରୁ ସିଏ ଦେଖେଇଦେଲେ କେଉଁଠି ନା କୁଞ୍ଜଗଳରେ ମା ଲିମ୍ବ ଖୋଳକା ବିହରେ ମହାବୀରଙ୍କ ତତ୍ତ୍ୱାବଧାନ ଭିତରେ ପ୍ରଭୁ ପାଉଛନ୍ତି ବ୍ରହ୍ମ। ତାଙ୍କୁ ଯେତେବେଳେ ଖୋଳରେ ନେଇଯାଇଥିଲେ ବିଶ୍ୱର ମହାନ୍ତି, ବିଶ୍ୱର ମହାନ୍ତି ଆସିଲା ପରେ ଏଠାରେ ବହୁତ କଥା ହେଇଛି। ଯେଉଁ ଜଗନ୍ନାଥ ଆସିଲା ପରେ ସେ ବ୍ରହ୍ମ ଅଧ ବାଟରେ ମା ଜଗତଜନନୀ ଶାରଳା ପୀଠରେ ସେ ଗୋଟିଏ ଦିନ ରହିଥିଲେ, ତାହା ହେଉଛି ଏକାଦଶୀ। ଯେଉଁ ଏକାଦଶୀରେ କପଡ଼ା ଦିହରେ, ଲୁଗା ଦିହରେ ମା କାଳୀ ଭୈରବ ରୂପ ହୁଏ। ଆପଣମାନେ ଜାଣନ୍ତୁ, ଏକାଦଶୀରେ ଯଦି ପ୍ରଭୁଙ୍କ ପାଖକୁ ଆସିଲେ, ଏକାଦଶୀରେ ଯିଏ ଆସେ ତାର ଜନ୍ମ ଜନ୍ମାନ୍ତର ପାପ ରହେ ନା। ସେଥିପାଇଁ ଗୋପୀମାନଙ୍କ ଭାଷାରେ ନବଧା ଭକ୍ତିରେ ଗୋପୀଏ କଲେ ଏକାଦଶୀ, କୃଷ୍ଣ ଜଣୁଟୁ ଏକାଦଶୀ। ଯେଉଁ ଭଗବାନ କୃଷ୍ଣଙ୍କୁ ଗୋପୀମାନେ ତକିଆ କରିଥିଲେ ବା ସ୍ୱାମୀ କରିଥିଲେ, ନିଜସ୍ୱ କରିଥିଲେ। ତେଣୁ ଏକାଦଶୀ ବ୍ରତ ଯଦି କରାଯାଏ, ତାହେଲେ ଏକାଦଶୀରେ ଯେତେ ପାପ କରିଥାଉ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତୀର୍ଥାପ ବାଧନା ଏକାଦଶୀ କଲେ ଆପଣମାନେ ରଖନ୍ତୁ, ଶାରଳା ମଣ୍ଡଳକୁ ଯାଆନ୍ତୁ, ଦେଖିବେ ଏକାଦଶୀ ଦିନ ମା ମୋର ଜଗନ୍ନାଥ ହେଇକି କୋଳରେ କାଳୀ ଭୈରବ। ସେଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କ କୋଳେ ମାଧବ, ସେଇଠି ମାଧବ ଦୁର୍ଗା ହେଉଛନ୍ତି ସ୍ୱୟଂ ଦୁର୍ଗା, ଅଷ୍ଟଭୁଜା ଦୁର୍ଗା ମା ଶାରଦା ଠାକୁରାଣୀ, ତାରି କୋଳରେ ଜଗନ୍ନାଥ ବସିଥିବେ, ଆପଣମାନେ ଦେଖିବେ ଏକାଦଶୀ ଦିନ। ଏ ଗୋଟେ ବିଚିତ୍ର କଥା। ଆଉ ଗୋଟେ କଥା କହିବି, ଏ ଜାଗାର ମହାତ୍ମା ମୋତେ ପଚାରିଲେ ମୋର ସାନ ଭାଇ, ମୋତେ ତ ଅତି ନିଜର, ସେ ମୋର ଜଣାଶୁଣା। ସେ ପଚାରିଲେ, ଏ ଆସିଲେ କେମିତି ଲାଗୁଛି ଏଠି? କେମିତି ଲାଗିବ କେହି କହିପାରିବ? ଆପଣ ଯଦି ଚିନିକି ପଚାରିବେ, ଚିନିରେ ତତେ କେମିତି ଲାଗୁଛି, ଚିନି କ'ଣ ମିଠା କହିପାରିବ? ଯଦି ସବୁଠାରୁ ଦାମୀ ଜିନିଷ, ବିଶ୍ୱର ଦାମୀ ଜିନିଷ, ଛଅଟି ଜିନିଷ ଏଠି ଅଛି। କ'ଣ କ'ଣ ନା ମା ପ୍ରସାଦ, ମହାପ୍ରସାଦ, ଅବଢ଼ା, ଅବଢ଼ା, ନିର୍ମାଲ୍ୟ, କୈବଲ୍ୟ। ଯାହା ଜାଗାରେ କୈବଲ୍ୟ ଅଛି ତାକୁ କ'ଣ କିଏ କହିବ? ଯାହା କୈବଲ୍ୟ କେମିତି ହେଲା ତାର ଗୋଟେ ଉଦାହରଣ ବା ଆପଣଙ୍କର ଦେଖନ୍ତୁ, ବିମଳା ମାଆଙ୍କ ପାଖରେ ଦର୍ଶୁଆ ନହେଲେ ମହାପ୍ରସାଦ ହେଇପାରେ ନାହିଁ। ମା ଲକ୍ଷ୍ମୀ ପ୍ରସାଦ କରନ୍ତି ବୋଲି ତା ମା ପ୍ରସାଦ। ଛଅଟି କଥା ମୁଁ କହୁଛି। ମା ପ୍ରସାଦ ହେଲା ପରେ ମା ଲକ୍ଷ୍ମୀ ଆଘ୍ରାଣ ଅର୍ଦ୍ଧଭୋଜନ, ଯିଏ ରୋଷେଇ କରେ ତାହେଲେ ନିଶ୍ଚୟ ବାସନା ବାଜିବ। ତେଣୁ ମା ମାନେ ସମସ୍ତେ ଅଛନ୍ତି ମୋର ବଳରାମ ଦାସଙ୍କ ଭାଷାରେ।
ନିଶ୍ଚିତ ଭାବରେ ଆପଣ ଗୁଡ଼ିଏ ଅଧ୍ୟୟନ ମହାପ୍ରଭୁଙ୍କ ସମ୍ପର୍କରେ କରିଛନ୍ତି, ଯେହେତୁ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଆପଣଙ୍କର ଭୂମିକା ରହିବା ଆବଶ୍ୟକ ଏବଂ ଆପଣଙ୍କର ଅବଦାନ ଯୁବପିଢ଼ିମାନଙ୍କ ପ୍ରତି ରହିବା ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେଉଁଥିପାଇଁ ସେ ଅନୁପ୍ରାଣିତ ହେବେ ଆମ ଜଗନ୍ନାଥ ସଂସ୍କୃତି ପ୍ରତି। ଆପଣ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ପାଖରେ ଭୋଗ ରାଗ କରି ନିଶ୍ଚିତ ଭାବରେ ଆଜି ଆନନ୍ଦରେ ପୁଣି ପୁନଶ୍ଚ ଫେରିଯିବେ ମାଙ୍କର ପଦାରବିନ୍ଦକୁ, ନା ନାହିଁ?
ନାଇଁ, ଆଜି ଗୋଟେ ମିଟିଂ ଅଛି, ଆମକୁ ଡକାଯାଇଛି ଅନ୍ନପୂର୍ଣ୍ଣା ଥିଏଟରରେ। ସମସ୍ତ ଓଡ଼ିଶାବାସୀ ଯେତେ ପଣ୍ଡିତ ଅଛନ୍ତି, 13ଟା ପାଞ୍ଜି ଉପରେ ଆଲୋଚନା ହେବ। ଏ ପାଞ୍ଜିର ଯେଉଁ ଭୁଲ ଠିକ୍ ହେଉଛି, ତାର ତାଳମେଳ ମିଳୁନାହିଁ। ସବୁଠୁ ଶ୍ରେଷ୍ଠ ପାଞ୍ଜିକା ବର୍ତ୍ତମାନ ମନ୍ଦିରରେ ପ୍ରଚଳନ ହେଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା, ହଁ, ଯେଉଁ କଥାଟା କହୁଛନ୍ତି ଠିକ କଥା। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ସେମିତି ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ମାଙ୍କର କ୍ଷେତ୍ରକୁ, ପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବରେ ଏ ଭାବର ଡୋରି ଆପଣ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହେଁ ପ୍ରଭୁଙ୍କ ସହିତ ନିରବିଚ୍ଛିନ୍ନ ଭାବେ ନିବିଡ଼ ସମ୍ପର୍କ ପ୍ରଭୁଙ୍କ ସହିତ ଯଦି ରଖିଥିବା ସମ୍ପର୍କ, କାରଣ କଥାରେ ରହିଛି, ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ଯଦି ଗୋବିନ୍ଦଙ୍କ ସଙ୍ଗେ କରିଥିବୁ ଭାବ, ମହାପ୍ରଭୁ ଯେଉଁ ମଣିଷ ଜୀବନ ଦେଇଛନ୍ତି ତାର ସାର୍ଥକତା ସେଇ ଗୋବିନ୍ଦ ହିଁ ପ୍ରଦାନ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ସେପଟେ ଅନେଇଛନ୍ତି, ଆପଣଙ୍କୁ ଚାହିଁ ବସିଛନ୍ତି ଆପଣଙ୍କର ସେଇ ପ୍ରଭୁଙ୍କ କଥା ଟିକେ ଶୁଣିବା ପାଇଁ। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ତ୍ରିପାଠୀ, ଟିଟିଲାଗଡ଼ରୁ ଆସିଛି, ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀରର। ଆଉ ମୁଁ ଜଗନ୍ନାଥଙ୍କର ବହୁତ ମୋର ମାନେ ବିଶ୍ୱାସ ଅଛି ଏବଂ ଜଗନ୍ନାଥ ଚ୍ୟାନେଲ୍ ପ୍ରତି ମୋର ଏତେ ବିଶ୍ୱାସ ଯେ ଆମେ ଟିକେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ସାରା ବସି ଯେତେବେଳେ ଚାହିଁଲେ ଆମେ ଆଧ୍ୟାତ୍ମିକ ଚ୍ୟାନେଲ୍ଟି ଦେଖିପାରୁଛୁ। ଏକ କେବଳ ଏଇଥିପାଇଁ ମୁଁ ମୋର ଏୟାରଟେଲ୍ ଚ୍ୟାନେଲ୍କୁ କାଟିଦେଇ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍କୁ ଲଗେଇଲି, କେବଳ ଟିକେ ଜଗନ୍ନାଥଙ୍କର ପ୍ରୋଗ୍ରାମ୍ ଟିକେ ଦେଖିବା ପାଇଁ। ତ ଏଇଟା ମୋତେ ଜଗନ୍ନାଥ ମୋତେ ସଚମୁଚ ବଡ଼ କୃପା କରିଛନ୍ତି। ପ୍ରତିଦିନ ଟିକେ ତାଙ୍କୁ ସକାଳୁ ଦର୍ଶନ ପାଖରୁ ସନ୍ଧ୍ୟା ଦର୍ଶନ, ଆରତୀ ଦର୍ଶନ, ପତିତପାବନ ଦର୍ଶନ, ସବୁ ପ୍ରକାର ମୁଁ ଯେତେ ବ୍ୟସ୍ତ ଥିଲେ ବି ମୋର ଅଫିସରେ ଥାଇ ମଧ୍ୟ ଶ୍ରୀ ଜଗନ୍ନାଥର ସେ ପତିତପାବନ ଦର୍ଶନ ଟିକେ ମୁଁ ଦେଖେ, ଆରତୀ ଦର୍ଶନ ଟିକେ ପ୍ରତିଦିନ ଦେଖିପାରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି ବୋଲି ଆପଣ ଖୋଜନ୍ତି କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ଆଜି ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଜୟ ଜଗନ୍ନାଥ ଟିଭି ପ୍ରତି ରହିଛି, କାରଣ ମହାପ୍ରଭୁଙ୍କର କୃପା ମଧ୍ୟ ଜୟ ଜଗନ୍ନାଥ ଟିଭି ପ୍ରତି ରହିଛି।
ଓଡ଼ିଶାବାସୀଙ୍କୁ ପ୍ରତି ଆମର ନମିତା ଅଗ୍ରୱାଲ ଏତିକି ଗୋଟେ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି ସେ ଆଜି ଆମକୁ ଏହି ସେବାର ସୁଯୋଗ ଦେଇଛନ୍ତି ବୋଲି ଆମେ ମଧ୍ୟ ତାଙ୍କ ପାଖରେ ବହୁତ କୃତଜ୍ଞ। ଆମେ କେବେ ତାଙ୍କ ଋଣ ବି ଶୁଝି ପାରିବୁନି, ଜଗନ୍ନାଥଙ୍କ ଋଣ ମଧ୍ୟ କେବେ ଶୁଝି ପାରିବୁନି। ଜଗନ୍ନାଥ ଆଶୀର୍ବାଦ କରିଥିବା ହେତୁ ସେ ଆଜି ଏତିକି ବଡ଼ ସେବା ଆମକୁ ଯୋଗାଇ ପାରିଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କ ପାଖରେ ବହୁତ କୃତଜ୍ଞ।
ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଆପଣ ଯେଉଁଥିପାଇଁ ଜଗନ୍ନାଥଙ୍କ ପାଇଁ। ଆଜି ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ମନ୍ଦିରରୁ ବାହାରୁଛନ୍ତି, ନିଶ୍ଚିତ ଭାବରେ କିଛି ପ୍ରଭୁଙ୍କର ଅନୁଭବ, ଦର୍ଶନର ଅନୁଭବ।
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଜଗନ୍ନାଥଙ୍କୁ ଯେତେ ଡାକିଲେ ମଧ୍ୟ ସେ ମୋତେ ଆଣନ୍ତିନି, କିନ୍ତୁ କେତେବେଳେ ତାଙ୍କର କୃପା ବର୍ଷିଯାଏ ଯେ ସେ ମୋତେ ଅକସ୍ମାତ ଡାକି ନେଇ ଆସନ୍ତି। କିଛି ପ୍ରୋଗ୍ରାମ୍ ନଥିବ, ଆପଣ ହଠାତ୍ ଉଠି ପଳେଇ ଆସିବେ। ମୁଁ ଅଫିସରେ କାମ ଭିଡ଼ ଥିଲେ ମଧ୍ୟ ଆପଣ ହଠାତ୍ ବାହାରି ପଳେଇ ଆସିବେ। ଏଇଟା ହିଁ ଜଗନ୍ନାଥଙ୍କର ମହିମା। ତାଙ୍କର ବିନା ଡୋରିରେ ଆପଣ ଏଠି କଶ୍ମୀର କାଳେ ଆସିପାରିବେ ନାହିଁ। ଏଇଟା ହିଁ ଜଗନ୍ନାଥଙ୍କର ବହୁତ ବଡ଼ ଇଏ। ଆଉ ମୁଁ ମୋର ନିଜ ଅନୁଭୂତି ଗୋଟେ କହିବି, ଜଗନ୍ନାଥ ମୁଁ ଘରେ ପ୍ରତିଦିନ ପୂଜା କରେ ତାଙ୍କୁ। ମୁଁ ଯେମିତି ଭାବରେ ପୁରୀକୁ ପ୍ରାୟ ପ୍ରତିବର୍ଷ ଥରେ ଦୁଇଥର ମୁଁ ଆସେ, ଜଗନ୍ନାଥଙ୍କୁ ମୁଁ ଯେମିତି ଦେଖିବାକୁ ଚାହିଁଛି ମୁଁ ସେମିତି ମଧ୍ୟ ସେ ଦର୍ଶନ ଦେଇଛନ୍ତି, କେତେବେଳେ ବଡ଼ ଆକାରରେ, କେତେବେଳେ ସାନ ଆକାରରେ। ଏଇ ଗତ ଗଲା ଅଧରପଣା ଦିନ ଆମେ ଆସିଥିଲୁ, କିଛି ଆମର ପ୍ରୋଗ୍ରାମ୍ ନଥାଏ, ଆମେ ହଠାତ୍ ବାହାରି ଆସିଲୁ। ଅଡ଼ିଟ୍ ପ୍ରୋଗ୍ରାମ୍ ଥାଏ ଭୁବନେଶ୍ୱରରେ, ଆମକୁ ଜଗନ୍ନାଥ ଭିଡ଼ି ଆଣିଲେ। ଠିକ୍ ସେଇ ସମୟ ତା ପରଦିନ ଅଧରପଣା, ଆମେ ସେତେ ଭିଡ଼ରେ ମଧ୍ୟ ଥାଇ ଆସି ରଥଦାଣ୍ଡରେ ଜଗନ୍ନାଥଙ୍କୁ ପୁରା ଏକଦମ ମାନେ ମୁଖାମୁଖି ଦର୍ଶନ କରିକି ଆମେ ଯେଉଁ କୃପା ଲାଭ କଲୁ, ସେଇଟା ଜଗନ୍ନାଥଙ୍କର। ବିନା ତାଙ୍କ ଇଚ୍ଛା ବିନା କୌଣସି କିଛି ହୁଏ ନାହିଁ।
ପ୍ରଭୁଙ୍କୁ ଏତେ ଦୃଢ଼ତାର ସହିତ ବିଶ୍ୱାସ କରିବାର ପ୍ରଚ୍ଛଦ ପଟରେ ଆପଣଙ୍କର କ'ଣ ନିଶ୍ଚିତ ଭାବରେ ରହିଥିବ, କାହିଁକି ବିଶ୍ୱାସ କଲେ?
ନାଇଁ, ବିଶ୍ୱାସ ନ କରି ଅନ୍ୟ ପନ୍ଥା କିଛି ନାହିଁ। କାରଣ ସେ ହେଉଛନ୍ତି ଓଡ଼ିଶାର ଦେବତା, ଆମର ମାନେ ଆମ ସାରା ସଂସାରର ପୃଥିବୀର ଦେବତା ସେ ଆମର। ତାଙ୍କ ଛଡ଼ା ଆମର ଅନ୍ୟ ଗତି କିଛି ନାହିଁ। ଆମେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ଉଚିତ। ସେ ଆମକୁ ଭଲ ଦିଅନ୍ତୁ, ମନ୍ଦ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ ସବୁ ତାଙ୍କରି ଇଚ୍ଛା। ତେଣୁ ଆମେ ତାଙ୍କର ଇଚ୍ଛାକୁ ଆମେ ପାଳନ କରିବା ଦରକାର।
ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ରହିଛି, ଭଲ ପାଇବା ରହିଛି, ଆପଣଙ୍କର କଥାରୁ ଯାହା ଜଣାପଡ଼ୁଛି, ଯେତେବେଳେ କହିଲେ ପ୍ରଭୁ ଯାହା ଦେବେ ଆମେ ସ୍ୱୀକାର କରିବା କଥା, ପ୍ରଭୁ ଯଦି ଆପଣଙ୍କୁ ଦୁଃଖ ଦେବେ ଆପଣ ସ୍ୱୀକାର?
ହଁ, ତାଙ୍କ କହିଲେ ସେ ଆମେ ହେଲେ କଳାକାର, ବାସ୍ ଏତିକି ହେଲା। ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦିଏ, ଯେମିତି ଆପଣ ଚଳଚ୍ଚିତ୍ରଟା ଆପଣ ଦେଖୁଛନ୍ତି, ଡାଇରେକ୍ଟର ବିନା ନିର୍ଦ୍ଦେଶରେ କୌଣସି ଜଣେ କିଛି କରିପାରିବନି। ସେମିତି ଜଗନ୍ନାଥ ହେଲେ ଆମର ଡାଇରେକ୍ଟର, ତେଣୁ ସେ ଆମର ସାରା ସଂସାରର ଡାଇରେକ୍ଟର। ସେ ବିନା ତାଙ୍କ ଇଚ୍ଛାରେ ଗୋଟେ ପତ୍ର ଯେମିତି ହଲେନି, ଆପଣଙ୍କ ଜୀବନରେ ମଧ୍ୟ ସେଇଭଳିଆ। ତେଣୁ ସେ ଆମକୁ ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ସବୁ ତାଙ୍କର ଇଚ୍ଛା। ତେଣୁ ଆମେ କୌଣସି ଆମକୁ ଖରାପ ଭାବିବାର ନାହିଁ ନା ତାଙ୍କୁ କୌଣସି ଦୋଷ ଦେବ ନାହିଁ। ଆମର ଯେଉଁଟା ପୂର୍ବଜନ୍ମ କର୍ମ ଜଗନ୍ନାଥଙ୍କୁ ଆମେ ଭିଡ଼ି ଧରିବାର ଅଛି। ଯେମିତି ଗୋଟେ ମାଙ୍କଡ଼ ତା ଛୁଆ, ମାଙ୍କଡ଼ ଛୁଆ ଯେମିତି ତା ମାଆକୁ ଯେମିତି ଭିଡ଼ି ଧରିଥାଏ, ସେମିତି ଆମେ ମଧ୍ୟ ଜଗନ୍ନାଥଙ୍କୁ ସେଇଭଳି ଭାବେ ଭିଡ଼ି ରହିବା ଦରକାର। ସେତିକି ହିଁ ମୋର ଇଚ୍ଛା। ଏବଂ ସେଇଥିପାଇଁ ସବୁଦିନ ଥାଉ ଜଗନ୍ନାଥ ସବୁଦିନ ମୋତେ ଆଣନ୍ତୁ ସବୁବେଳେ ଜଗନ୍ନାଥ, ମୋର ସେତିକି ପ୍ରାର୍ଥନା। ଆଉ ଏଇ ଜଗନ୍ନାଥ ଚ୍ୟାନେଲ୍ ପ୍ରତି ମୋର ବହୁତ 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 ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଆଉ ସେ ତାଙ୍କରି ଯୋଗୁଁ ହିଁ ଆମେ ପ୍ରତିଦିନ ସକାଳୁ ସନ୍ଧ୍ୟା ରାତି ସାରା ଦେଖିପାରୁଛୁ ଜଗନ୍ନାଥଙ୍କର ଆଉ ଏ ବାଟ ଜଗନ୍ନାଥଙ୍କୁ ତ ସବୁବେଳେ ଏବେ ସାଙ୍ଗେ ସାଙ୍ଗେ ଯାଇକି 108 ତୁଳସୀ ଚଢ଼େଇ ଦେଇ ଆସିଲି। ସେଇ ତ ସବୁ କିଛି, ଆଉ କ'ଣ? ଆମେ ଯେତେବେଳେ ଦେଖୁଛୁ ସେଇ ଜଗନ୍ନାଥଙ୍କୁ ଦେଖୁଛୁ, ତାଙ୍କରି ପାଖରେ ମୁଁ ସମସ୍ତ ଅର୍ପଣ କରିଦେଇ ପଳେଇ ଆସିଲି।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଭକ୍ତି ରହିଛି, ମହାପ୍ରଭୁ ସୁଖରେ ଆପଣଙ୍କୁ ରଖିଛନ୍ତି ସର୍ବଦା। ନହେଲେ ପ୍ରଭୁଙ୍କ କଥା କହିଲା ବେଳେ ମୁହଁରେ ହସ, ସେଇ ଭକ୍ତକୁ ବେଶୀ ଆଦରି ନେଇଥାନ୍ତି ମହାପ୍ରଭୁ, ଯାହା ମୁହଁରେ ହସ ଦେଖିଥାନ୍ତି। ଭକ୍ତି ତ ରହିଛି, ବିଶ୍ୱାସ ତ ରହିଛି, ଆଉ ପ୍ରଭୁଙ୍କ ପ୍ରତି ଭଲ ପାଇବା ଢେର ରହିଛି। ସେମିତି ରହୁ ଜୀବନ ଆପଣଙ୍କର ସୁଖ ସମୃଦ୍ଧିରେ ମହାପ୍ରଭୁ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଯେହେତୁ ଏତେ ଜୟ ଜଗନ୍ନାଥ ଟିଭିକୁ ଭଲ ପାଆନ୍ତି, ଅନ୍ତର ଭିତରେ ରଖିଛନ୍ତି, ସେମିତି ଅନ୍ତର ଭିତରେ ରଖିଥିବେ।
ଜୟ ଜଗନ୍ନାଥ ଟିଭି ମୋର ସବୁ କିଛି। ମୁଁ କୌଣସି ଚ୍ୟାନେଲ୍ ନ ଦେଖେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। କାରଣ ଗୋଟିଏ ଜିନିଷ, ଆମେ ଜଗନ୍ନାଥଙ୍କର ରୀତିନୀତି ପାଖରୁ ପୁରା ସକାଳ ଦ୍ୱାରଫିଟା ନୀତି ପାଖରୁ ଆମେ ସବୁ କିଛି ଦେଖିପାରୁଛୁ। ତେଣୁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ବହୁତ ବହୁତ ଅନ୍ତର ଭିତରୁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ ଅନ୍ତର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ପ୍ରଭୁ ହିଁ ଦର୍ଶନରେ ଆନନ୍ଦ ପ୍ରଦାନ କରିବା ସହିତ ପ୍ରଭୁ ହିଁ ଦର୍ଶନରେ କୃପା ପ୍ରଦାନ କରିଥାନ୍ତି। ଯେଉଁ କୃପା ବର୍ତ୍ତମାନ ଭକ୍ତମାନେ ଅନୁଭବ କରୁଛନ୍ତି, ଘରେ ରହି ପ୍ରଭୁଙ୍କୁ ଟିକେ ଦର୍ଶନ କରି ପ୍ରଭୁଙ୍କୁ ତାଙ୍କର ଗୁହାରି ଜଣେଇ ପାରୁଛନ୍ତି। ପ୍ରତି ହୃଦୟ ଆଜି ଶ୍ରୀକ୍ଷେତ୍ରର ଭାବ ପରିପ୍ରକାଶିତ ହେଉଛନ୍ତି। ପ୍ରତି ହୃଦୟରେ ଆଜି ସେଇ ପ୍ରଭୁଙ୍କର ଭାବ ଉତ୍ପନ୍ନ ହେଉଅଛି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ମହାପ୍ରଭୁଙ୍କର ସମ୍ପର୍କରେ ଯେ ଯେଉଁ ସମର୍ପିତ ଭାବ ନେଇ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଆଉ ଜଣେ ଭକ୍ତ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସାରି ଆପଣ ଆସିଛନ୍ତି, ହାତରେ ତୁଳସୀ। ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ତ୍ରିପାଠୀ।
କେଉଁଠୁ ଆସିଛନ୍ତି ଆପଣ?
ଟିଟିଲାଗଡ଼ରୁ।
ଟିଟଲାଗଡ଼ରୁ ଆସିଛନ୍ତି। କାଳିଆର ଦର୍ଶନ ଆଜି ଆନନ୍ଦରେ କରିଛନ୍ତି?
ହଁ।
ଯେତେବେଳେ କାଳିଆର ଦର୍ଶନ ପ୍ରାପ୍ତି ପାଇଁ ଏତେ ଦୂରରୁ ଆସିଛନ୍ତି, ଯେତେବେଳେ ସମ୍ମୁଖ ଭାଗରେ ଯାଇ ଦର୍ଶନ କଲେ, କେମିତି ଅନୁଭବ କଲେ? କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦେଖିଲେ?
ଜଗନ୍ନାଥଙ୍କ ଅନୁଭବ କହିହେବନି। ଜୟ ଜଗନ୍ନାଥ। ସମସ୍ତଙ୍କ ପ୍ରତି ଆଶୀର୍ବାଦ ତାଙ୍କର ଥାଉ, ରହିଛି, ରହିଥାଉ, ଏତିକି ମୁଁ କହୁଛି। ତାଙ୍କର ଇଚ୍ଛାର ମୁଁ ଏଠିକି ଆସିଛି। କିଛି କହିବା, ଆଉ କ'ଣ କହିବି?
ପ୍ରଭୁଙ୍କ ଇଚ୍ଛାରେ ହିଁ ଆପଣ ଆସିଛନ୍ତି?
ହଁ।
ପ୍ରଭୁ ଯାହାକୁ ଚାହାନ୍ତି, ଯେଉଁ ଭକ୍ତକୁ ଚାହାନ୍ତି, ତାକୁ କ୍ଷେତ୍ରକୁ ଆଣି ଦର୍ଶନ କରନ୍ତି ଏବଂ କ୍ଷେତ୍ରରେ ସମସ୍ତ ପ୍ରକାର ଅନୁଭବ ଦେଇ ପୁନଶ୍ଚ ତାର ସଂସାର ଭିତରକୁ ପଠେଇଥାନ୍ତି।
ପଠେଇଥାନ୍ତି।
ଆପଣ ସଂସାରରେ ରହି ପ୍ରଭୁଙ୍କୁ କେତେବେଳେ ମନେ ପକାନ୍ତି?
ସଦାବେଳେ ତାଙ୍କେ ସେ ମୋ ଆଖି ଆଗରେ ସଦାବେଳେ ଥାଆନ୍ତି। ଆମ ଘରେ ସବୁ ଜଗନ୍ନାଥଙ୍କର ସବୁବେଳେ ପୂଜା କରେ, ଏକାଦଶୀରେ ମାଳ କରେ, ଭୋଗ ବି କରେ। ତାଙ୍କର ମହିମା ବହୁତ, କହି ନେଇପାରେ, ଏତିକି କହୁଛି।
ଏକାଦଶୀ ବ୍ରତ ଆପଣ କରନ୍ତି?
ନା, ଏକାଦଶୀ କରିନି, ଏଇ ବର୍ଷ ଆରମ୍ଭ କରିବି।
ଚିନ୍ତା କଲେ କରିବା ପାଇଁ। କାହାଠୁ ଜାଣିଲେ ଏକାଦଶୀ ବ୍ରତ କରିବା ନିତ୍ୟାନ୍ତ ଆବଶ୍ୟକ?
ନାଇଁ, ମୋର ଶାଶୁ କରୁଥିଲେ ଏକାଦଶୀ, ସେ ଥିଲେ ବୋଲି କରୁନଥିଲି। ସେ ଏବେ ଗଲେ ଜାନୁଆରୀରେ, ମୁଁ କରିମି। ଆରେ ବର୍ଷେ ପରେ ଏଟା ଏକାଦଶୀ ଧର୍ମି ବୋଲି ଭାବିଛି।
ଏକାଦଶୀ ବ୍ରତ କରିବା ଦ୍ୱାରା ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବେ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ସେଇଟା ଇଚ୍ଛା ଅଛି। ଆଉ ଶୁଣିବା କଥା, ଯେଉଁ ଏକାଦଶୀ କଲେ କିଛି ପାପ ପୁଣ୍ୟ ସବୁ ଥାଏ ସେଥିରେ।
ନିଶ୍ଚିତ ଭାବରେ ଏକାଦଶୀର ବ୍ରତ ଯେଉଁମାନେ ଧାରଣ କରନ୍ତି, ବ୍ରତ କରିଥାନ୍ତି, ପ୍ରଭୁଙ୍କର କୃପା ସହିତ ସାନ୍ନିଧ୍ୟ ଲାଭ ପାଆନ୍ତି। ତେଣୁ ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ରହିଛି। ଆପଣ ଏକାଦଶୀ ବ୍ରତ କରିବାକୁ ଯେହେତୁ ଚିନ୍ତା କରିଛନ୍ତି, ମହାପ୍ରଭୁ ସେ ଚିନ୍ତାକୁ ସଫଳ କରାନ୍ତୁ ଏବଂ ଆପଣ ଏକାଦଶୀ ବ୍ରତ କରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖୁ ଆମେ। ଏଟା ଏବେ ଚ୍ୟାନେଲ୍ ଲଗେଇଲୁ, ଆଜ୍ଞା ଲଗେଇଲେ, ସେ ଭଗବାନଙ୍କର ସଦାବେଳେ ଆଶିଷ ରହିବା ଲାଗି ସେଟା ଲେଖୁଛୁ।
ଭଗବାନଙ୍କ ପାଖରେ ଆଶ୍ରିତ ହେଇଯିବା ପାଇଁକି ଆପଣ ଚିନ୍ତା କଲେ?
ହଁ।
କାହିଁକି ଭଗବାନଙ୍କ ପାଖରେ ଆଶ୍ରିତ ହେଲେ ଆପଣ କ'ଣ ପ୍ରାପ୍ତି ହେବେ?
କିଛି ପ୍ରାପ୍ତି ଦରକାର ନାହିଁ। ସେ ଆମକୁ ସତ୍ ବାଟରେ ନିଅନ୍ତୁ, ସତ୍ ବୁଦ୍ଧି ଦିଅନ୍ତୁ, ସତ୍ କର୍ମରେ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି।
ସେତିକି ପ୍ରଭୁଙ୍କୁ ଠାରୁ ପାଇଗଲେ ଆପଣ ଆଉ କିଛି ଆବଶ୍ୟକତା ପଡ଼େ?
ଆବଶ୍ୟକତା ଢେର ଅଛି ସଂସାରରେ। ତେଣୁ ଏତିକି ମାନେ ଶକ୍ତି ଦିଅନ୍ତୁ, ଏତିକି ଭଲ ସଂସ୍କାର ଦିଅନ୍ତୁ, ଭଲ ବାଟରେ ଯିବା ଲାଗି ଆମକୁ ସତ୍ ବାଟ ଦେଖାନ୍ତୁ। ଆଉ ତାଙ୍କର ଇଚ୍ଛା, ଆପଣ ସେଥିଲାଗି ଆପଣ ଏଇଠି ଡାକିଲେ। ତାଙ୍କର ଇଚ୍ଛା ନଥିଲେ ଆପଣ ବି ଡାକି ପାରିନଥାନ୍ତେ। ଆପଣ ହିଁ ଏକାଦଶୀ କରିବା ଲାଗି ଆପଣଙ୍କ କଣ୍ଠରେ ଭଗବାନ ବସିଲେ ଆଉ ସେଟା ମୋତେ ଅନୁମତ କଲେ ଯେ ଏକାଦଶୀ କର ବୋଲି। ମୁଁ ଯାହା ବି ଟିକେ କୁନ୍ତୁ କିନ୍ତୁ ଥିଲି, ଏଇଟା ଏକାଦଶୀ କରିବା ଲାଗି ମୁଁ ପୁରା ସଂକଳ୍ପ କଲି, ପୁରୀରେ ବଡ଼ ଏକାଦଶୀଟେ କରିମି। ଜଗାର ଇଚ୍ଛା।
ଆମର କାହାର ନାହିଁ, ଆପଣଙ୍କ କଣ୍ଠାରେ ସେ ବସି ମୋତେ ଆହୁରି ଟିକେ ସଚେତନ କରିଦେଲେ ଯେ ଏକାଦଶୀ ତୁ କର, ବ୍ରାହ୍ମଣ ଘର ଆମେ, ତେଣୁ ନିହାତି ମୁଁ ଏଇ ବର୍ଷ ଏକାଦଶୀଟା ଧରିମି କାର୍ତ୍ତିକ ମାସରେ।
ଯାହା ହଉ, ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କ ଦ୍ୱାରେ ମନକୁ ସଂକଳ୍ପ କରିନେବା, ଅନୁତପ୍ତ କରିବା ନାହିଁ, ଏକାଦଶୀ ବ୍ରତ କରିବି ମହାପ୍ରଭୁଙ୍କ ପାଇଁ, ଏ ହେଉଛି ବଡ଼ କଥା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୀବନ ସାରା ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ, ସୁଖ ସମୃଦ୍ଧି ପରିବାର ସହିତ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ନିଶ୍ଚିତ ପ୍ରତ୍ୟେକ ସ୍ତରର ଭକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୃପା କରନ୍ତି। ଆମେ ଭକ୍ତଙ୍କୁ ଦେଖିଲେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଅନୁଭୂତିର କଥା ଅତି ଭକ୍ତିରସପୂର୍ଣ୍ଣ, ଭାବପୂର୍ଣ୍ଣ ସେଇ ଶବ୍ଦକୁ ନେଇ ଆପଣ ଅନୁଭବ କରୁଥିଲେ ଶବ୍ଦ ବ୍ରହ୍ମଙ୍କର। ବର୍ତ୍ତମାନ ପତିତ ପାବନ ଦେବଙ୍କର ଯେଉଁ ନିତ୍ୟ ଭୋଗ ଆଳତୀ ଅନୁଷ୍ଠିତ ହୁଏ, ପୂଜାପଣ୍ଡା ସାମନ୍ତ କରିଥାନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନଙ୍କର ମଙ୍ଗଳ ଆଳତୀ, ପତିତ ପାବନଙ୍କର ଭୋଗ ଆଳତୀ, ପତିତ ପାବନଙ୍କର ସନ୍ଧ୍ୟା।